ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ଅସିତ ତ୍ରିପାଠୀ। କହିଲେ 5T ଚାର୍ଟରକୁ ଦେବେ ଗୁରୁତ୍ୱ। ତେଣେ ପୌର ଓ ପଞ୍ଚାୟତ ନିର୍ବାଚନ ସୁପରିଚାଳନା ପ୍ରାଥମିକତା ହେବ, କହିଲେ ନୂଆ ନିର୍ବାଚନ କମିଶନର ଆଦିତ୍ୟ ପାଢୀ। ହୀରାକୁଦ ଡ୍ୟାମର ଆଉ 7 ସ୍ଲୁଇସ୍ ଗେଟ୍ ଖୋଲା। ମୋଟ 14ଟି ଗେଟ୍ ଦେଇ ମହାନଦୀକୁ ଛଡ଼ାଯାଉଛି ବନ୍ୟାଜଳ। ତେଣେ ଲଗାଣ ବର୍ଷାରୁ ବାଲେଶ୍ୱର ମଥାନୀରେ ବିପଦ ସଂକେତ ଟପିଲା ଜଳକା। ବଢୁଛି ବ୍ରାହ୍ମଣୀ। ରାଉରକେଲାର ତଳିଆ ଅଞ୍ଚଳ ଜଳମଗ୍ନ। ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ବନ୍ୟା ସ୍ଥିତି ଗମ୍ଭୀର। 28 ମୃତ, 22 ନିଖୋଜ। ତେଣେ ଫୁଲୁଛି ଯମୁନା। ପଞ୍ଜାବ ହରିୟାଣାର ବ୍ୟାପକ ଅଞ୍ଚଳ ଜଳମଗ୍ନ। ଦିଲ୍ଲୀରେ ଆଲର୍ଟ। ଚାଲିଛି ଶ୍ରୀମନ୍ଦିର ମେଘନାଥ ପାଚେରୀ ସଂଲଗ୍ନ ଜବରଦଖଲ ଉଚ୍ଛେଦ। ଘରୋଇ ଓ ସରକାରୀ ନିର୍ମାଣକୁ ହଟାଉଛି ପ୍ରଶାସନ। ଆଇନଶୃଙ୍ଖଳା ପାଇଁ ମୁତୟନ 24 ପ୍ଲାଟୁନ ଫୋର୍ସ। 75 ମିଟର ପରିଧି ଯାଏଁ ଭଙ୍ଗା ନେଇ ପରେ ନିଷ୍ପତ୍ତି। ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ସରକାରୀ କ୍ୱାର୍ଟରରେ ଅଗ୍ନିକାଣ୍ଡ। ଜଳିଗଲା ଦୁଇଟି କାର ସହିତ ଦୁଇଟି ବାଇକ୍। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। ଫରେନ୍ସିକ୍ ଟିମ୍ ଧରି ପୋଲିସର ଛାନଭିନ୍। ଏବଂ ସ୍ୱାଭାବିକ ହେଉଛି ଜାମ୍ମୁ ଓ କାଶ୍ମୀରରେ ଜୀବନଯାତ୍ରା। କାଶ୍ମୀରରେ ଖୋଲିଲା ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସ। କିଛି ସ୍ଥାନରେ ଉତ୍ତେଜନା ପରେ ମୋବାଇଲ ଓ ଇଣ୍ଟରନେଟ୍ ସେବାରେ ପୁଣି ଲାଗିଲା କଟକଣା।